ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁ। ଆଜି ତାରିଖ 3/6/2022ରେ ଆଧ୍ୟାତ୍ମିକ ଚିକିତ୍ସା ସତ୍ସଙ୍ଗ ତରଫରୁ କ୍ୟାନ୍ସର ବିଷୟରେ ପ୍ରଥମ ପର୍ଯ୍ୟାୟ ଆରମ୍ଭ, ପ୍ରଥମ ପର୍ଯ୍ୟାୟ ଆଲୋଚନା କରିବା। କ୍ୟାନ୍ସର ରୋଗ ବିଷୟରେ ପ୍ରଥମ ପର୍ଯ୍ୟାୟ ଆଲୋଚନା କରିବା। କ୍ୟାନ୍ସର କହିଲେ କ'ଣ ବୁଝାଯାଏ? ତ କ୍ୟାନ୍ସର କହିଲେ ଏଇଟା ଇଂରାଜୀ ଶବ୍ଦ, ଆମ ଓଡ଼ିଆରେ ତାକୁ କର୍କଟ ରୋଗ ବୋଲି କୁହାଯାଏ। Cancer has no answer. Cancer ରୋଗର ନାହିଁ ଉତ୍ତର। କର୍କଟ ଜୀବନ ସଙ୍କଟ। କର୍କଟ ରୋଗ ହେଲା ମାନେ ଜୀବନ ସଙ୍କଟାପନ୍ନ ହେଇଗଲା। ଭବିଷ୍ୟତରେ ମୃତ୍ୟୁ ଆଡ଼କୁ ଆମେ ପାଖେଇ ପାଖେଇ ଯାଉଛୁ, ଯମପୁର ଆଡ଼କୁ ଆମର ଯାତ୍ରା ଚାଲିଛି ଏବଂ ଖୁବ୍ ନିକଟରେ ଯମପୁରରେ ଆମେ ପହଞ୍ଚି ଯାଇପାରୁ। ତେବେ ଆସନ୍ତୁ କିଭଳି କର୍କଟ ରୋଗ ବା କ୍ୟାନ୍ସର ରୋଗ ଜାଣିବା। ଆମ ଶରୀର ବାହାରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଅଛି, ଏଗୁଡ଼ାକ ଦେଖାଯାଉଛି, କିନ୍ତୁ ଶରୀର ଭିତରେ ମଧ୍ୟ ଅନେକ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ବା ପାର୍ଟସ୍ ଅଛି, ଯେଉଁଗୁଡ଼ିକ ଆମେ ଆଖିରେ ଦେଖିପାରୁନାହିଁ। ସେଥିମଧ୍ୟରୁ ପେଟ ଭିତରେ ଦେଖନ୍ତୁ, ପ୍ଳୀହା, ଯକୃତ, ଅଗ୍ନାଶୟ, ପିତ୍ତାଶୟ, ପାକସ୍ଥଳୀ, ବୃହଦାନ୍ତ୍ର, କ୍ଷୁଦ୍ରାନ୍ତ୍ର, ଗ୍ରହଣୀ, ହୃତ୍ପିଣ୍ଡ, ଫୁସଫୁସ, ବୃକକ୍, ମୂତ୍ରାଶୟ, ମଳାଶୟ, ଏଭଳି ଅଙ୍ଗ ଗୁଡ଼ିକ ଅଛି। ପୁଣି ସ୍ତ୍ରୀ ଲୋକମାନଙ୍କର ଗର୍ଭାଶୟ, ଡିମ୍ବାଶୟ ଅଛି। ବାହାରେ ବା ଏଇ ଦେଖାଯିବା ଭିତରେ ଆପଣଙ୍କର ଜିଭ, ଏ ଗାଲ, ଦାନ୍ତ, ପୁଣି ଗଳା, ଏସବୁ ଅଙ୍ଗ ରହିଛି ଭିତର ଅଂଶରେ। ଏହି ଅଙ୍ଗ ପ୍ରତ୍ୟଙ୍ଗରେ ବେଳେବେଳେ ଘା, ଘିମିରି, ଛୋଟ ଛୋଟ ମାଂସ ଦାନା ଏବଂ ତାକୁ ବଡ଼ ହେଲେ ଛୋଟ ଛୋଟ ମାଂସ ଦାନା ବା ନୁଡୁଲ୍ସ ଏବଂ ବଡ଼ ହେଲେ ବଡ଼ ମାଂସ ଦାନା ଟ୍ୟୁମର, ଏଇଗୁଡ଼ାକ ବେଳେବେଳେ ସୃଷ୍ଟି ହୁଏ। ଘା ହେବ, ଘା ଧୀରେ ଧୀରେ ବଢ଼ି ବଢ଼ି ଯିବ, ଆଉ ଭଲ ହେବାର ନାମ ଧରିବନି। ଘିମିରି ହେବ, ଘିମିରି ହେଲେ ଘିମିରି ଗୁଡ଼ା ଛୋଟ ଛୋଟରୁ ଟିକେ ଟିକେ ବଡ଼ ହେଲେ ସେ ମଧ୍ୟ ଅଙ୍ଗକୁ ଖରାପ କରେ। ଆଉ ମାଂସ ଦାନା ଛୋଟରୁ ହେବ, ଛୋଟରୁ ଧୀରେ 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 ଏମିତିରୁ ଧୀରେ ଧୀରେ ବଢ଼ି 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 ବଡ଼ ବଡ଼ ହେଇଯାଏ। ସେତେବେଳକୁ ରୋଗୀ ମୁମୂର୍ଷୁ ବା ଶଯ୍ୟାଶାୟୀ ବା ଯମପୁର ଯାତ୍ରୀ ହେଇଯାଏ। ତାହେଲେ ଆଉ ଥରେ କହୁଛି, ଏଇଭଳି ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଛି, ଏଗୁଡ଼ାକରେ ଘା, ଘିମିରି, ଛୋଟ ଛୋଟ ମାଂସ ଦାନା, ଟ୍ୟୁମର ହେଲେ ଆମକୁ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଏଗୁଡ଼ାକ ଦେଖନ୍ତୁ, ଘା, ଘିମିରି, ଷ୍ଟୋନ୍, ଟ୍ୟୁମର ଏସବୁ ହେଲେ ଆମକୁ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ତେଣୁ କ୍ୟାନ୍ସର ବୋଲି ତ କୁହାଯାଇପାରିବ ନାହିଁ। ପରୀକ୍ଷା ନିରୀକ୍ଷା ପରେ ସେଟା କ୍ୟାନ୍ସର ବା ସାଧାରଣ ସମସ୍ୟା ସେଟା ନିର୍ଦ୍ଧାରିତ ହୁଏ। ହୁଏତ ପରିବେଶ ଏବଂ ଘା ଘିମିରି ବା ଟ୍ୟୁମରର ଅବସ୍ଥା ଜାଣିକି ଅପରେସନ୍ କରାଯାଇପାରେ, କେମୋ ବ୍ୟବସ୍ଥା କରାଯାଇପାରେ ବା ଲାଇଟ୍ ପାସ୍ ବ୍ୟବସ୍ଥା, ଏଇଭଳି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଏ ଯଦି କେମୋ ହେଇଥାଏ। ଏ ହେଉଛୁ କର୍କଟ ରୋଗ କ'ଣ ବା କ୍ୟାନ୍ସର କ'ଣ ବୁଝିଗଲେ। ଏବେ ଜିଭ ଆଡ଼କୁ ଆସନ୍ତୁ। ବେଳେବେଳେ ଜିଭରେ ପ୍ରଥମ ଛୋଟ ଛୋଟ ଘିମିରି ଭଳି ଛୋଟ ଛୋଟ ଦାନା ବାହାରିବ, ମାନେ ଜିଭ କାର କାଟି ଫାଟିଯାଏ, ନହେଲେ ଘିମିରି ଭଳି ବାହାରିବ। ତାପରେ ଆଜ୍ଞା ସମୟକ୍ରମେ ପୁରା ଫୁଲକୋବିଟା ଯେମିତି ନାଇଁ ଫୁଲ ପୁରାଟା ଠିକ୍ ସେଇଭଳି ହେଇଯାଏ। ଧରନ୍ତୁ ଆମର ଲିଭର କଥା ଆସନ୍ତୁ। ଲିଭର ବା ଯକୃତ, ଏଇଟା ଦେଖିପାରୁଛନ୍ତି, ଲିଭର ବା ଯକୃତ, ଏଇଟାରେ ମଧ୍ୟ ଘିମିରି ହୁଏ। ଘିମିରି ହେଇ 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 ସେଥିରେ ଲିଭର ତ ଫୁଲିଯିବ, ତତ୍ସହିତ ଆଉ ଘିମିରିରେ ଭର୍ତ୍ତି ହେଇଯିବ, ଲିଭର କାମ କରିବନି। ଲିଭର ତ ଆଜ୍ଞା ରକ୍ତ ଭଣ୍ଡାରର, ରକ୍ତର ଭଣ୍ଡାର, ସେ ଅକାମୀ ହେବ, ଜଣ୍ଡିସ୍ ଧରିବ, ଆଉ ଭଲ ହେବନି, ଦେହ ଅସୁସ୍ଥ ହେବ, ଧୀରେ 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 ଯମପୁରକୁ ଚାଲିଯିବ। ଜିଭର ଅବସ୍ଥା ହେଲେ ବି ଯିବ। ଆଉ ଏଇ ଗାଲରେ ବେଳେବେଳେ ଗାଲ ଭିତରେ ବା ବାହାରେ ଗୋଟେ ଫୁଟକା ବାହାରିବ ବା ବଥ ବାହାରିବ, ସିଏ ଆଉ ଭଲ ହେବାର ନାମ ଧରିବନି, ସେ ଧୀରେ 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 ବଢ଼ି ବଢ଼ିଯିବ। ସେ ଅବସ୍ଥା ହେଲେ ତାକୁ ଏଠି କାଟିକି ଆଉଟ୍ କରାଯିବ, ବାହାର କରି ଦିଆଯିବ। ସେ ଜାଗାଟାକୁ ଅନ୍ୟ ଜାଗାରୁ ମାଂସ ନେଇକି ପେଚ୍ କରାଯାଏ। ଏଇଭଳି ବିଶେଷ କରି ବର୍ତ୍ତମାନ ବେଶୀ ମାଆମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର ଗର୍ଭାଶୟରେ ଟ୍ୟୁମର୍ ହେଇଯାଉଛି ବା ଘା ହେଇଯାଉଛି, ଯଦ୍ୱାରା ଯଦି ଗର୍ଭାଶୟରେ ଘା, ଟ୍ୟୁମର୍ ବା ଘିମିରି, ଚିକିତ୍ସକ ବନ୍ଧୁମାନେ ଚେଷ୍ଟା କରନ୍ତି ଯେ ଆଜ୍ଞା ଏ ଔଷଧ ଖାଆନ୍ତୁ, ଯଦି ଆପଣଙ୍କୁ ଆରାମ ଲାଗିବ ଏବଂ ମିଳେଇଯିବ ତାହେଲେ ଭଲ କଥା, ଆଉ ଯଦି ନ ମିଳେଇବ, ମେଲ୍ଟ ହେବ ନାହିଁ, ତାହେଲେ ଗର୍ଭାଶୟଟା କାଟିକି ଫିଙ୍ଗି ଦିଆଯିବ, ଆଉ କ'ଣ। ରୋଗୀକୁ ତ ଯେମିତି ହେଲେ ବଞ୍ଚେଇବାକୁ ହେବ ନା। ତେଣୁ ଏଇଭଳି ଦୁଇ ତିନି ପ୍ରକାର ବ୍ୟବସ୍ଥା କରାଯାଇଥାଏ। ପ୍ରଥମେ ଔଷଧ ଚିକିତ୍ସା କରାଯାଏ, ତାପରେ ଯଦି ନ ଶୁଣିବ, ଔଷଧ କାମ ଦେବ ନାହିଁ, ତାହେଲେ ଗର୍ଭାଶୟଟା କାଟିକି ବାଦ କରିଦିଆଯାଏ। ପୁଣି ସେ ଯେ କଟା ସ୍ଥାନ ରହେ, ଡିମ୍ବାଶୟଟା ଏବଂ ଗର୍ଭାଶୟ କଟା ସ୍ଥାନଟା ଡିମ୍ବାଶୟ ଭିତରେ ରହିଲା, ଗର୍ଭାଶୟ ଫିଙ୍ଗି ଦିଆଗଲା। ଡିମ୍ବାଶୟର କଟା ଜାଗାରେ ସେ ଘା ଯଦି ନ ଶୁଖିଲା, ଧୀରେ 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 ଘା ବଢ଼ି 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 ଡିମ୍ବାଶୟକୁ ଇନଫେକ୍ସନ୍ ବା ଆକ୍ରାନ୍ତ କରିବ ଏବଂ ବାରମ୍ବାର ପୂଜ ବାହାରିବ। ଶେଷରେ ତାକୁ ଶେଷରେ କୁହାଯିବ ଯେ କ'ଣ ନା କ୍ୟାନ୍ସର ହେଇଗଲା, ମରିଗଲା। ଆଉ ହଉ, ଏ ହେଉଛୁ ଭିତର ଅଙ୍ଗ ପ୍ରତ୍ୟଙ୍ଗରେ ଘା, ଘିମିରି, ଟ୍ୟୁମର୍ ହୁଏ। ଏବେ ଆସନ୍ତୁ ମସ୍ତିଷ୍କ କଥା, ବ୍ରେନ୍ ଟ୍ୟୁମର୍ ଯେଟା କୁହାହେଉଛି। ବ୍ରେନ୍ରେ ମଧ୍ୟ ବେଳେବେଳେ ଗୋଟେ ଗୋଟେ ଜାଗାରେ ଛୋଟ ଛୋଟ ଆବୁ ବା ମାଂସଦାନା ବାହାରିବ। ତାପରେ ଧୀରେ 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 ବଢ଼ି ବଢ଼ି ଯିବ, ମୁଣ୍ଡ ଧିକ୍ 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 ବଥା ଅନବରତ କରିବ ଆଜ୍ଞା। ରୋଗୀ ଶୋଇପାରିବେନି, ଖାଇପାରିବେନି, ଶାନ୍ତିରେ ରହିପାରିବେନି, ଖରାରେ ବୁଲି ପାରିବେନି। ପୁଣି ଏ ସାଧାରଣ ଶବ୍ଦ ଗୁଡ଼ାକ ମଧ୍ୟ ତାଙ୍କୁ ଘାଇଁ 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 କରିବ, ସେମାନେ ସମ୍ଭାଳି ପାରନ୍ତି। ଶେଷରେ ଖିଆପିଆ ଛାଡ଼ିକି ଯମପୁର ହିଁ ଯିବେ। କାରଣ ଏଥିରେ ଅପରେସନ୍ କରିବା ବି ସବୁଠୁ ଯଦି ଡେଞ୍ଜର ଥାଏ, ସେଇଟା ହେଉଛି ବ୍ରେନ୍ ଟ୍ୟୁମର୍ ସବୁଠୁ ଡେଞ୍ଜର। କାରଣ ସେଇଟା ଅପରେସନ୍ ତ କରିଦିଆଯିବ, କିନ୍ତୁ ରୋଗୀ ଏ ମର୍ତ୍ତ୍ୟମଣ୍ଡଳରେ ପୁଣି ରହିବେ କି ଯମପୁରକୁ ଯାତ୍ରା କରିବେ, ତାର କିଛି ବି ହିସାବ ନଥାଏ। ତେବେ ଆସନ୍ତୁ ମଳଦ୍ୱାର କଥା ଆସେ, ମଳଦ୍ୱାର କ୍ୟାନ୍ସର ବା ମଳାଶୟ କ୍ୟାନ୍ସର କେତେ। ଆଚ୍ଛା, ମଳଦ୍ୱାରରେ ଆପଣଙ୍କର ବିଶେଷ କରି ଚାରି ପ୍ରକାର ରୋଗ ଦେଖାଯାଏ: ଅର୍ଶ, ମଳକଣ୍ଟକ, ଭଗନ୍ଦର ଏବଂ ପଦ୍ମ ରୋଗ ବା କୋଢ଼ିଆ ରୋଗ। ମଳଦ୍ୱାରଟା ବାହାରି ଆସେ, ଟିକେ ପ୍ରେସର ଦେଲା ମାନେ ଯଦି କୋଷ୍ଠକାଠିନ୍ୟ ହେଇଛି, କୁନ୍ଥେଇକି ମଳତ୍ୟାଗ କରିବେ, ସେ ମଳଦ୍ୱାରଟା ବାହାରି ଆସେ। ଏଟା ଆମେ ପଦ୍ମ ରୋଗ ବା କୋଢ଼ିଆ ରୋଗ ହିସାବରେ ଚିକିତ୍ସା କରୁ। ପୁଣି ବେଳେବେଳେ ରସୁଣ ଭଳି ଗୋଲ ଗୋଲ ମାଂସ ଦ୍ୱାରା ତିଆରି ହେବ ସେ ମଳଦ୍ୱାର ଭିତରେ, ତାକୁ ଅର୍ଶ କୁହାଯାଏ। ଦେଖନ୍ତୁ, ସେଟା ମଧ୍ୟ ମାଂସ ଭଳିଟା, ମାଂସ ଦାନା ଧୀରେ ଧୀରେ ବଢ଼ିଯିବ। କେତେବେଳେ ଧାନ ଚେର ଭଳି ଲମ୍ବିବ, ସେଟା ହେଉଛି ମଳକଣ୍ଟକ। ଆଉ ବେଳେବେଳେ ମଳଦ୍ୱାରରୁ ଇଞ୍ଚେ ବା 1.5 ଇଞ୍ଚ ଦୂରରେ ମଳଦ୍ୱାରର, ଏଇଟା ମଳଦ୍ୱାରଟା, ମଳାଶୟଟା, ଏହାଠୁ ଦୂରରେ ଏଇ ଗୁଡ଼ାକରେ, ଏଇଗୁଡ଼ାକରେ, ଏଇଗୁଡ଼ାକରେ, ଏଇଭଳି ଜାଗା ଗୁଡ଼ାକରେ ବଥ ଗୋଟେ ଭିତରେ ରହିବ, ମାନେ ବାହାରକୁ ଦେଖାଯିବ ନାହିଁ। ଧୀରେ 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 15-20 ଦିନ ବେଳକୁ ବଥା ଟିକେ ଟିକେ ଆରମ୍ଭ ହେବ। ସହଜେ ପାଚିବ ନାହିଁ ଆଜ୍ଞା। ପାଚିଲେ ତ ପୂଜଟା ବାହାରିଯିବ, ଆରମ୍ଭ ହୁଅନ୍ତୁ, ପାଚିବ ନାହିଁ, ବହୁତ କଷ୍ଟ ହେବ। ତାପରେ ପାଚିବ, ଫାଟିଯିବ, ପୂଜ ବାହାରିବ। ଏଇ ପୂଜ ବହୁତ ଦିନ ଔଷଧ ଖାଇଲେ ମଧ୍ୟ କେତେକଙ୍କର ଭଗନ୍ଦର ମାନେ ବଡ଼ ମାରାତ୍ମକ। ଧୀରେ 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 ଏଇଠି ସିନା କଣାରେ ପୂଜ ବାହାରିବ, ଧୀରେ ଧୀରେ ଭିତରକୁ ପଚି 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 ଯାଇକି ସେ ଭିତରେ ମଳ, ଏ ମଳଦ୍ୱାର ରାସ୍ତାରେ ମିଶିଯିବ। ଅର୍ଥାତ୍ ସେଇ ମଳ ଯଦି ମଳ ପାଣିଆ ହେଇଯାଏ ନା, ସେ ରାସ୍ତା ଦେଇ ମଧ୍ୟ ଏଇ ଯେଉଁଥିରେ ପୂଜ ବାହାରେ ସେଇଥିରେ ବି ମଳ ବାହାରିଯିବ। ଏଟା ଲୋକଟା ବଞ୍ଚିବା ଆଜ୍ଞା ଆଉ ନଥାଏ। ହଉ, ତେବେ ଏଇ ଅର୍ଶ କଥା ହିଁ ଆସନ୍ତୁ। ଅର୍ଶ ବେଳେବେଳେ ଦେଖାଯାଏ, ବାରମ୍ବାର ଅପରେସନ୍ ବି କରନ୍ତି କବିରାଜୀମାନେ ବି। ଲୁମ, ଆମର ଲୁମ ବାନ୍ଧିବା ସିଷ୍ଟମ୍ ଅଛି ନା, କେଶରେ ବାନ୍ଧିକି କାଟିକି ଛିଡ଼େଇ ଦିଅନ୍ତି। ଡାକ୍ତରୀ ହିସାବରେ ତାଙ୍କର ଅପରେସନ୍ କରନ୍ତି। ବାରମ୍ବାର ସେଇ ଜାଗାଟା ଅପରେସନ୍ କରିବା ଦ୍ୱାରା ଇନଫେକ୍ସନ୍ ବା ସଂକ୍ରାମକ ହେଇଯିବ, ଘା ହେଇଯିବ। ସେ ଘା ହେଇ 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 ଧୀରେ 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 ଭିତରକୁ ଘା ଚରି ଚରି ଅନ୍ତନାଡ଼ିର ଭିତର ଅଂଶ ପର୍ଯ୍ୟନ୍ତ ଆସିଯିବ ଆଜ୍ଞା। ଅନ୍ତନାଡ଼ିର ଏଇଟା ଦେଖୁଛନ୍ତି ତ, ଏଇଟା ପଚି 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 ଆଡ଼କୁ ଚାଲିଯାଏ। ଶେଷରେ ଏଇ ଅଂଶ ଗୁଡ଼ାକରେ କାଟି ଦିଆଯିବ। କାଟି ଦେଇକି ଏଠି ସିଲେଇ ମାରି ଦିଆଯିବ ଏବଂ ଅନ୍ୟ ଜାଗାରେ ପେଟରେ କଣା କରିକି ଏଇ ନଳୀ ସହିତ ସଂଯୋଗ କରାଯାଏ। ସେଇ ରାସ୍ତା ଦେଇକିରି ମଳ ବାହାରିବ। ସେ ମଳକୁ ଗୋଟେ ଆପଣଙ୍କର ମଇଳା ଥଳି ସହିତ ପାଇପକୁ କନେକ୍ସନ୍ କରିଦିଆଯାଏ। ଅନବରତ ସେଥିରୁ ପେଟରୁ ମଳ ବାହାରୁଥାଏ। ଏଇଭଳି ଏକ ନର୍କ ଯନ୍ତ୍ରଣା ମଧ୍ୟ ରୋଗୀମାନେ ଭୋଗ କରିବା ପାଇଁ ବାଧ୍ୟ ହୁଅନ୍ତି। ନର୍କ ଯନ୍ତ୍ରଣା ଆଜ୍ଞା, ସାଙ୍ଗରେ ସବୁବେଳେ ମଳ ଥଳି ମାନେ ଗୁହ ଥଳି ଧରିଥିବେ। ତଥାପି ଲୋକ ଚିକିତ୍ସା ବିଜ୍ଞାନକୁ ମଧ୍ୟ ମୁଁ ପ୍ରଣାମ କରୁଛି, ଧନ୍ୟବାଦ ଦେଉଛି। ଆଜିର ଆଧୁନିକ ଚିକିତ୍ସା ବିଜ୍ଞାନ ଯାହା ହଉ ଜଣେ ରୋଗୀକୁ ବଞ୍ଚେଇ ରଖାଯାଇପାରିଛି। ଏ ହେଉଛି ମଳାଶୟ କ୍ୟାନ୍ସର ବା ମଳଦ୍ୱାର କ୍ୟାନ୍ସର। ଏଇ କିଛି ମାନେ 2-3 ବର୍ଷ ତଳେ ଜଣେ କ୍ୟାନ୍ସର ରୋଗୀ ଆସିଥିଲେ। ତାଙ୍କର ଏଇ ଅଂଶଟା କାଟି ଦିଆହେଇଥିଲା। କାଟି ଦିଆହେଇକି ସେଇ ଅଂଶଟା ଅନ୍ୟ ଜାଗାରେ ମାଂସ ନେଇକି ପେଚ୍ କରାହେଇଥିଲା। ଦାନ୍ତ ବି ଦୁଇଟା କାଟି ଦିଆହେଇଥିଲା ଏବଂ କେମୋ ଆଉ ଲାଇଟ୍ ପାସ୍ କରିକି 4 ବର୍ଷ ବଞ୍ଚେଇ ରଖାଯାଇଥିଲା। ସେଥିପାଇଁ ଆଧୁନିକ ଚିକିତ୍ସା ବିଜ୍ଞାନକୁ ମୁଁ ପ୍ରଣାମ ଜଣାଉଛି। କିନ୍ତୁ ମୁଁ ହୁଏତ କହିବି ରୋଗୀମାନଙ୍କର ମାନେ ଉଗ୍ରତା ବା ପୁରା ଯିଏ ଆଜ୍ଞା ଥରେ ଭଲ ହେଇଯାଏ, ମନରେ ବହୁତ ଆନନ୍ଦ ଆସେ ନା, ସିଏ ଆଉ କିଛି ମାନନ୍ତି। ଅତ୍ୟନ୍ତ ଏଥିରେ ଜଣେ ଆଜ୍ଞା ଭଲ ହେବା ପରେ ଅନେକଟା ନିୟମ ନୀତି ଆଉ ଭଗବତ ଶରଣରେ ଯଦି ଥାନ୍ତେ ନା, ସେ ରୋଗୀଟା ଭଲରେ ଥାନ୍ତେ। କିନ୍ତୁ ସେ ଯଥା ପୂର୍ବଂ ତଥା। ମୁଁ ଅବଶ୍ୟ ସେ ଭିତର ତାଙ୍କର ଜୀବନଚକ୍ର ଆଲୋଚନା କରିନଥିଲି, କିନ୍ତୁ ମୋ ପାଖକୁ ଯେତେବେଳେ ପହଞ୍ଚିଲେ ସେତେବେଳେ ଆଜ୍ଞା ଏଇ ଭିତରେ ଦୁଇଟା ଘା ହେଇଯାଇଛି। ଏଟା ଯେମିତି ସେମିତି ଅଛି, ଏଠି ସେବେଳେ ଲୁଗା ବାନ୍ଧିକି ଅଟକେଇ ରଖିଥିଲେ, ଭିତରେ ଘା ହେଇଛି। ଆଉ ସେଇ ଘା ସଂସ୍ପର୍ଶ ଘଷି ହେଇକିରି କେଉଁ ଖାଦ୍ୟ ଯାଇପାରୁନି, ଖାଲି ଦାଉ ଦାଉ ଜଳୁଥାଏ, ଖାଇପାରିବେନି। ପୁଣି ତତ୍ ସହିତ ବାନ୍ତି ଦେଖାଯାଉଛି, ଜ୍ୱର ବି ଟିକେ ଟିକେ ଆସୁଛି, ଇତ୍ୟାଦି ଇତ୍ୟାଦି। ଚିନ୍ତା କରନ୍ତୁ, ମାନେ କେମୋ ଲାଇଟ୍ ଦେଇକିରି 4 ବର୍ଷ ବିଟା ବଞ୍ଚିଲେ, ତାପରେ ପୁଣି ବାହାରିଲା, ତାପରେ ଫେର ପୁଣି ସେ କଥା ଏଠି ଲମ୍ବେଇଲେ ଅସୁବିଧା ହେବ, ପରେ କହିବି। ଏବେ ଏଇଭଳି ଆଜ୍ଞା ମାନେ ଏଠି ହଉ ଆଉ କେତେକଙ୍କର ଏ ମଳଦ୍ୱାର କଥା ସେଇଭଳି, ମାନେ ଅପରେସନ୍ କି ଟିକେ ଆରାମ ପାଇବ, ଫେର ପୁଣି ବାହାରିବ। ଇଏ ହେଉଛି କ୍ୟାନ୍ସର ହେଜ୍ ନୋ ଆନ୍ସର, କ୍ୟାନ୍ସରର ନାହିଁ ଉତ୍ତର। ଆଉ ଗୋଟେ ପ୍ରକାର ଅଛି, ସେମାନଙ୍କର ଯାହା ଗିଳିବେ, ଯେତିକି ଚୁବେଇବେ ସେତିକି ହିଁ ମାନେ ଉପର ପଟେ ମୁହଁରେ ପଶିବ, ମଳଦ୍ୱାରରେ ବାହାରିବ। ହଜମର ନାଗନ୍ଧ ନାହିଁ। ଦିନକୁ 7-8 ଥର, 10-12 ଥର ବି ପାଇଖାନା ଯାଉଥିବେ, ଆଉ ହଜମ ସହଜେ ହୁଏନି। ଏହାକୁ କୋଲୋନ୍ କ୍ୟାନ୍ସର ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ ପ୍ରକାର ଅଛି ସ୍ତନ କର୍କଟ, ବ୍ରେଷ୍ଟ କ୍ୟାନ୍ସର। ସ୍ତନରେ ଛୋଟିଆ ଛୋଟିଆ ସ୍ତନ ଭିତରେ ପ୍ରଥମେ ଟାଣ ଲାଗିବ, ଛୋଟିଆ ଅଂଶ ଟାଣ ଲାଗିବ, ତାପରେ ଧୀରେ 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 ସେ ଫୁଲା ବା ବଥଟା ବଢ଼ି ବଢ଼ିଯିବ। ସେତେବେଳେ ଯନ୍ତ୍ରଣା ମଧ୍ୟ ବହୁତ ହେବ, ରୋଗୀ ଅଥୟ ହେଇଯିବେ। ଦିନ ରାତି 24 ଘଣ୍ଟା ଧକ୍ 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 କରିବ, ନା ଶୋଇପାରିବେ, ନା ଖାଇପାରିବେ, ନା କ'ଣ ଆଉ ଫୁର୍ତ୍ତି ପାଇବା ଆଜ୍ଞା ଜୀବନରେ? ଗୋଟିଏ ଅଙ୍ଗ ଯଦି ଧକ୍ ଧକ୍ କରିବ, ବଥା ବେଦନା କରିବ, ସେଭଳି ପରିସ୍ଥିତିରେ ଯଦି ବଡ଼ ଆକାର ହେଇଥାଏ, ସ୍ତନକୁ କାଟି ଦିଆଯାଏ ଆଉ ସିଲେଇ ମାରିକି ଭଲ କରି ଦିଆଯାଏ। ଆଉ ଯଦି ପ୍ରାଥମିକ ଅବସ୍ଥାରେ ଯେକୌଣସି ଚିକିତ୍ସା ହେଉ, ସେ ଏଲୋପାଥିକ୍ ହେଉ, ହୋମିଓପାଥି ହେଉ ବା ଆୟୁର୍ବେଦିକରେ ହେଉ, ଯଦି ମେଲ୍ଟ ହେଇଗଲା ତ ବହୁତ ଭଲ, ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଯଦି ମେଲ୍ଟ ହେଇଗଲା, କୋଟି କୋଟି ପ୍ରଣାମ। ଆଉ ଯଦି ମେଲ୍ଟ ହେଲା ନାହିଁ, ତାହେଲେ କ'ଣ ହେବ? ଧୀରେ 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 ବଢ଼ିଯିବ, ସ୍ତନଟା ବିରାଟ ଫୁଲିଯିବ, ଟାଣ ହେଇଯିବ, ଆଉ ହଲଚଲ ହେବ ନାହିଁ। ସେଥିରେ ଫାଟିଯିବ। ଅପରେସନ୍ ଯଦି ନ କରିବେ, ଘା ହେଇକିରି ପୁରା ଛତୁ, ମାନେ ଛତୁ ଭଳି ଦେଖାଯିବ। ଘା ହେଇକି ମାନେ ମରିବା ବଞ୍ଚିବା ସହିତ ସମାନ। ଏ ହେଉଛି ସ୍ତନ କର୍କଟ। ଏଇଭଳି ଶରୀର ବାହାରେ, ଆମେ ସିନା ଏସବୁ ଭିତର କଥା କହିଲେ, ବ୍ରେନ୍ କ୍ୟାନ୍ସର, ଜିହ୍ୱା କ୍ୟାନ୍ସର, ଗଳାରେ ମଧ୍ୟ ଘା ହେଇଯିବ, ଗଳା କ୍ୟାନ୍ସର, ସ୍ତନ cancer, liver cancer, liver cirrhosis ଗୋଟେ ଅଛି ଆଜ୍ଞା। ସେ ଯକୃତ ବା କଲିଜାରେ ଘିମିରି ଭଳି ହେଇଯିବ। ଅବିକଳ ଫୁଲକୋବିର ଉପରଟା ଯେମିତି ଛିନବି ଖିନଭିନ ଖିନଭିନ, ସେଇଭଳି ପ୍ଲେନ୍ କଲିଜା ଯକୃତଟା ମଧ୍ୟ ସେଇଭଳି ହେଇଯାଏ। ଏ ହେଉଛି ଲିଭର କ୍ୟାନ୍ସର। ଆଉ ବିଭିନ୍ନ ଜାଗାରେ ଏଇଭଳି କେତେବେଳେ ଘା ହେଇଯିବ, କେତେବେଳେ ଘିମିରି ହେଇଯିବ, କେତେବେଳେ ଛୋଟ ଛୋଟ ମାଂସ ଦାନା ହେବ। ଏଇ ଅବସ୍ଥାକୁ ଆମେ କହୁଛେ କର୍କଟ ରୋଗ ବା କ୍ୟାନ୍ସର ରୋଗ। ଶରୀର ବାହାରେ ସେଇଭଳି କିଛି ଲୋକଙ୍କର ଶରୀର ବାହାରେ, ଭିତରେ ଦେଖାଯିବନି। ଦୁଇ ପ୍ରକାର ଅଛି ଆଜ୍ଞା। ଭିତରେ ଟାଣ ଲାଗିବ, ଚିପିଲେ ଟାଣ ଲାଗିବ, ହେଇ ପେଟରେ, ପିଠିରେ ଟାଣ ଲାଗିବ, ଉପରକୁ ଦେଖାଯିବନି। ଆଉ କେତେକଙ୍କର ସେଇ ଶାଳ ଗଛ ମୂଳରେ, ଶାଳ ଗଛ ଆଜ୍ଞା, ଆମେ ଯେଉଁ ରୁଟକା ଛତୁ କିଣିକି ଖାଉନି କି, ସେଟା ସେଇ ଶାଳ ଗଛ ମୂଳେ ଥାଏ। ଦେଖିବେ ଶାଳ ଗଛ ମୂଳ ଚାରିଆଡ଼େ ଆଷାଢ଼ ମାସରେ, ମାନେ ଜୁଲାଇ ଅଗଷ୍ଟ ଯେଉଁ ବର୍ଷାଟା ହେଇଯାଏ, ତାପରେ ଦେଖିବେ ଛୋଟ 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 ରୁଟକା ଛତୁ ଆସି ବାହାରିବ ଆଜ୍ଞା। ସେଟାର ଆଉ ଇଏ ପାଖୁଡ଼ା ନଥାଏ, ଗୋଲ ହେଇକି ଥିବ। ସେଇଭଳି ଛୋଟ ଛୋଟ ଫୁଟ ମାନେ ରୁଟକା ଛତୁ ଭଳି ଆମେ ସାଧାରଣ ଭାଷାରେ ଆବୁ ଟାମ୍ପୁ କହେ ଆଜ୍ଞା। ଟ୍ୟୁମର ମାନେ ଆବୁ, ଆବୁ ଉପରେ ଆବୁ ହେଲେ ଅର୍ବୁଦ। ଆମେ ବୈଦ୍ୟ କବିରାଜ ମାନେ କହୁ ଆବୁ, ଆବୁ ଚିକିତ୍ସା, ଅର୍ବୁଦ ଚିକିତ୍ସା। ଟ୍ୟୁମର ଉପରେ ଆଉ ଗୋଟେ ଟ୍ୟୁମର ହେଲେ ଆବୁ। ଦେଖିବେ ଏଇଗୁଡ଼ାକର କାହାର କାହାର ବାହାରିଥାଏ ନା, ଗୋଟେ ଆବୁ ହେଇଛି, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ ଛୋଟ ହେଇକି ମାନେ ଅତି ଅତି ସୁନ୍ଦର ବେସଜିଲା ଦେଖାଯାଏ। ଗୋଟେ ଗୋଟେ ଅଛନ୍ତି, ଏଇଗୁଡ଼ା ଦେଖାଯାଏ, ଗୋଟେ ଆବୁ ଉପରେ ଆବୁ ଆଉ ଅର୍ବୁଦ ହେଇଯାଏ। ଏଗୁଡ଼ାକୁ ଟ୍ୟୁମର କୁହାଯାଏ। ଅପରେସନ୍ ଯେତେବେଳେ ଅବସ୍ଥା ଭୟଙ୍କର ବା ବୃହତ ଆକାର, ବଡ଼ ଆକାର ହେଇଯାଏ, ସେତେବେଳେ ଅପରେସନ୍ କରାଯାଏ। ଏଇଭଳି ଆକାରରେ ଆଉ କ୍ୟାନ୍ସର ରୋଗ ପ୍ରଭାବ ଶରୀର ମଧ୍ୟରେ ପଡ଼ିଥାଏ। ତେବେ ଏ ହେଲା କ୍ୟାନ୍ସର ବା କର୍କଟ ରୋଗ ବିଷୟରେ କି ସମ୍ୟକ ପରିଚୟ। ଆଜି ଆଲୋଚନାକୁ ଏଇଠାରେ ବିଶ୍ରାମ ଦେଉଛି। ଆଲୋଚନାରେ ଯତ୍କିଞ୍ଚିତ ଯଦି ଆପଣଙ୍କ ଜ୍ଞାନ ଦୃଷ୍ଟିରେ ତ୍ରୁଟି ବୋଲି ଭାବୁଥିବେ, ଦୟାପୂର୍ବକ କ୍ଷମା କରିବେ। ଶେଷରେ ସମସ୍ତଙ୍କୁ ପ୍ରଣାମ ନିବେଦନ କରି ରହୁଛି। ନମସ୍କାର।